ରାସ୍ତା ଅବରୋଧକୁ କେନ୍ଦ୍ର କରି ଟ୍ରକ୍ ଡ୍ରାଇଭରକୁ ନିସ୍ତୁକ ମାଡ଼, ଲହୁଲୁହାଣ ହେଲା ଡ୍ରାଇଭର। ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକକୁ ଅଟକ ରଖିଛି। ଏମାନଙ୍କଠାରୁ ଏକ ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଧିଆ ଓଭରବ୍ରିଜ ଉପରେ କିଛି ଯୁବକ ଏକ ଗାଡ଼ି ରଖି ରାସ୍ତା ଅବରୋଧ କରିଥିଲେ। ରାନ୍ଧିଆର ଟ୍ରକ ଡ୍ରାଇଭର କାବୁଲି ନିଜ ଘରକୁ ଫେରୁଥିବା ବେଳେ ରାନ୍ଧିଆ ରେଲୱେ ଓଭରବ୍ରିଜ ଉପରେ ବିଳମ୍ବିତ ରାତିରେ କିଛି ନିଶାଡ଼ି ଯୁବକ ରାସ୍ତା ଅବରୋଧ କରିଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ ବସିଥିବା ଦୁଇ ଯୁବକ ଓ ତାଙ୍କ ସହଯୋଗୀ କାବୁଲିକୁ ନିସ୍ତୁକ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଧମକାଇଥିଲେ। ତେବେ ତିନି ଜଣ ଯୁବକଙ୍କ ମାଡ଼ରେ କାବୁଲି ରକ୍ତାକ୍ତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ଘର ଲୋକମାନେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ କାବୁଲିଙ୍କ ପରିବାର ଲୋକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଘଟଣା, ମୁଁ ଗାଡ଼ି ରଖିକି ଘରକୁ ଫେରୁଥିଲି। ରୋଡ଼ ବ୍ଲକ୍ ହେଇଯାଇଥିଲା। ସେଠୁ ବାଇକ୍ଟାକୁ ସାଇଡ଼୍ କରି ପଚାରିଲି, ମାନେ ଭାଇ, ରୋଡ଼ କାହିଁ ବ୍ଲକ୍ କରିଛ? କହିଲେ, ତୁ କିଏ? ମୁଁ କ'ଣ ହେଲା, ଏମିତି କ'ଣ କଥାବାର୍ତ୍ତା କହୁଛୁ? ବାଇକ୍ ଷ୍ଟାଣ୍ଡଟା ମାରିଛି। ସେଠୁ ସିଏ ବନ୍ଧୁକ ବାହାର କରିକି ନେଇକି ଗଲା। ବନ୍ଧୁକ ବାହାର କରି ନେଇଗଲା। ବନ୍ଧୁକ ବାହାର କରିବାରୁ ମୁଁ ସେଠୁ ଭୟର ସେଠୁ ବାଇକ୍ ଛାଡ଼ିକି ପଳେଇଲି। ପଳେଇଲା ପରେ ମୁଁ ପୁଣି ବାଇକ୍ ନେବା ପାଇଁ ଆସିଲା। ସେଠୁ ଆଉ ଜଣେ ପିଲା ଆସିଲା ସେଠି, ସେ ତାକୁ ଚିହ୍ନିଛି ମୁଁ ଭଲ ଭାବରେ। ମୁଁ ଭାଇ, ବାଇକ୍ଟା ନେଇଯିବି ଆଉ। ସେଠୁ ମୋତେ ଆଣ୍ଠେଇକି ମାଡ଼ ଦେଇଛନ୍ତି।
ତାଙ୍କ ପାଖରେ କି ଗାଡ଼ି ଥିଲା?
ତାଙ୍କ ପାଖରେ ମହିନ୍ଦ୍ରା ଥର୍।
ମହିନ୍ଦ୍ରା ଗାଡ଼ି ନମ୍ବର କି ଜାଣିଛନ୍ତି?
ଥର୍। ଗାଡ଼ି ନମ୍ବର ହେଲା OD 22 V 2121।
ଘଟଣାଟା ଘଟିଲା?
ଘଟଣା ରାନ୍ଧିଆ ବ୍ରିଜ୍ ଉପରେ।
ବନ୍ଧୁକ ଯେ ବାହାର କଲା ତାକୁ?
ନା, ବନ୍ଧୁକ ବାଲା ମୁଁ ତାକୁ ଚିହ୍ନିନି। ଗୋଡ଼ରେ ମାରିଛନ୍ତି, ହାତରେ ମାରିଛନ୍ତି। ତାଙ୍କ ପାଖରେ ମୁଁ ଏତେ ଇଏ ନାହିଁ, କିନ୍ତୁ ବନ୍ଧୁକ ତାଙ୍କ ପାଖରେ ଥିଲା।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।